ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ। ପୁଣି ଥରେ ଆମେ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଆଉ ଏଇ କଳି ଭାଗବତ ମାଧ୍ୟମରେ ମନ ଚୈତନ୍ୟ ସମ୍ବାଦ, ମନ ଚୈତନ୍ୟଙ୍କୁ ପଚାରୁଛି, ଚୈତନ୍ୟ ଉତ୍ତର ଦେଉଛନ୍ତି। ସର୍ବପ୍ରଥମେ ଆସନ୍ତୁ ଶୁଣିବା କଳି ଭାଗବତର କିୟଦଂଶ। ନମସ୍ତେ ସତ୍ୟ ନାରାୟଣ ଅଲକ୍ଷ ପରମ କାରଣ, ଧନ୍ୟ ତୁ ଭାବ ବିନୋଦିଆ, ଧନ୍ୟ ତୁ ଭକତ ଭୋଳିଆ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଭକ୍ତକୁ ଧନ ଦିଅ ନେଇ ଭକତ ଭାବେ ହୁଅ ବାଇ, ଭକ୍ତରେ ଏତେ ଶ୍ରଦ୍ଧା ତୋର ବୈକୁଣ୍ଠ କରୁ ଅନାଦର। ଧନ୍ୟ ସେ ଭକତର ଭାବ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ, ବୁଝିଲେ ତୁହି ପ୍ରେମ ଭକ୍ତି ଦାତା ଅଟ ହେ ଜଗ ଜ୍ୟୋତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ତୁମ୍ଭର ପ୍ରସାଦରେ ମୋର ସର୍ବ ସଂଶୟ ହେଲା ଦୂର, ଶିଷ୍ୟଙ୍କ ମୁଖ୍ୟ କର୍ତ୍ତା ଗୁରୁ ନାମ ତୋ ବାଞ୍ଛା କଳ୍ପତରୁ। କଥାଏ ପଡ଼ିଲା ମୋ ମନ କହ ହେ ଶ୍ରୀ ଗୁରୁ ଚୈତନ୍ୟ, କଳିରେ କି ପରୀକ୍ଷା ହେବ କହ ହେ ପ୍ରଭୁ ବାସୁଦେବ। ବହୁତ ଠାରେ ଲେଖା ଅଛି ମନେ ମୋ ସଂଶୟ ରହିଛି, ପରୀକ୍ଷା କିପରି ଭକ୍ତକୁ ହେବ ନ ଆସେ ମୋ ମନକୁ। ମୋର ସୁଦୟା ଯଦି ହେବ କହ ତୁ ପରୀକ୍ଷା ବିଭାଗ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ମନ ପଚାରୁଛି ଚୈତନ୍ୟକୁ, କହିଲା ମତେ କହିବ ନା କଣ ନା କଳିରେ କି ପରୀକ୍ଷା ହେବ କହ ହେ ପ୍ରଭୁ ବାସୁଦେବ। ପରୀକ୍ଷା କିପରି ଭକ୍ତଙ୍କୁ ହେବ ନ ଆସେ ମୋ ମନକୁ। ଆଚ୍ଛା, କଳି ଯୁଗରେ ଭଗବାନ ଭକ୍ତମାନଙ୍କୁ କେମିତି ପରୀକ୍ଷା କରିବେ ଏଇଟା ମୁଁ ବୁଝିପାରୁନି। କେମିତି ପରୀକ୍ଷା କରିବେ? ଏ ବାପା ମା, ପ୍ରତ୍ୟେକ ଯୁଗରେ ଭଗବାନ ଭକ୍ତମାନଙ୍କୁ ପରୀକ୍ଷା କରି ଆସିଛନ୍ତି। ସବୁ ଯୁଗରେ। ସତ୍ୟ ଯୁଗରେ ପରୀକ୍ଷା ଦେଲା ପ୍ରହ୍ଲାଦ, ପରୀକ୍ଷା ଦେଲା ଧ୍ରୁବ। ଦେଖନ୍ତୁ, ତ୍ରେତା ଯୁଗରେ ଭକ୍ତ ହିସାବରେ ପରୀକ୍ଷା ଦେଲା ହନୁମାନଜୀ ମହାରାଜ, ପରୀକ୍ଷା ଦେଲା ଭରତ। ଦେଖନ୍ତୁ ତ୍ରେତା ଯୁଗରେ। ଦ୍ୱାପର ଯୁଗରେ ଭକ୍ତ ହିସାବରେ ପରୀକ୍ଷା ଦେଇଥିଲା ଉଦ୍ଧବ। ଦ୍ୱାପର ଯୁଗରେ ଭକ୍ତ ହିସାବରେ ପରୀକ୍ଷା ଦେଇଥିଲା ଅର୍ଜୁନ। ଆଜ୍ଞା, ସବୁ ସମୟରେ ପରୀକ୍ଷା ଚାଲିଛି, ସବୁ ସମୟରେ ପରୀକ୍ଷା। ମୁଁ ଦ୍ୱାପର ଯୁଗର ଗୋଟେ ଛୋଟ କଥା କହୁଛି ଆଜ୍ଞା। ଭଗବାନ କାହାକୁ ପରୀକ୍ଷା କରନ୍ତି ଆଜ୍ଞା? ସାରେ ସ୍କୁଲରେ ପାଠ ପଢ଼େଇବା ବେଳେ ସାର୍ ମାନେ ଅଛନ୍ତି ସବୁ ଜାଣିଛନ୍ତି, ସେଇ ଛୁଆ ଉପରେ ଚାପୁଡ଼ ଆଗେ ବସେ ଯୋଉ ଛୁଆର ଭଲ ପାଠ ହଉଥାଏ। ସାରଙ୍କର ଦୃଷ୍ଟିଟା ଆଗ ଥିବ ସେଇ ଛୁଆ ଉପରେ ଯୋଉ ଛୁଆ ଭଲ ପାଠ ପଢୁଥିବ।
ଆଗ ପ୍ରଶ୍ନ ତା ପାଖକୁ ଯିବ, ଉତ୍ତର ନ କହିପାରିଲେ ତାକୁ ଆଗ ମାଡ଼ ହବ। କାରଣ ସାରଙ୍କର ଦୃଷ୍ଟି ତାପରେ ସବୁବେଳେ ଥାଏ। ଯଥା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, ଆପଣମାନେ ଜାଣିଛନ୍ତି ପରୀକ୍ଷା କେମିତି ଭକ୍ତକୁ ପରୀକ୍ଷା କଲେ। ସତ୍ୟଭାମା ଅଷ୍ଟପାଟବଂଶୀ ଭିତରୁ ଅନ୍ୟତମା ହେଉଛନ୍ତି ସତ୍ୟଭାମା। କିନ୍ତୁ ସତ୍ୟଭାମାଙ୍କ ମନରେ ଗୋଟେ ବଡ଼ ଗର୍ବ ଯେ ମୋଠୁ ଅଧିକ ଧନୀ କେହି ନାହାନ୍ତି। ସ୍ୟମନ୍ତକ ମଣି ସତ୍ୟଭାମାଙ୍କ ପାଖରେ ଥିଲା। ସକରାଜିତଙ୍କ ଝିଅ ହେଉଛନ୍ତି ସତ୍ୟଭାମା। ସ୍ୟମନ୍ତକ ମଣି ଥିଲା। ସ୍ୟମନ୍ତକ ମଣି କ'ଣ କରେ ଆଜ୍ଞା? ପ୍ରତ୍ୟେକ ଦିନ ହଜାରେ ଭାରେ ସୁନା ଦିଏ ସ୍ୟମନ୍ତକ ମଣି। ଏତେ ସୁନା ଅଛି ସତ୍ୟଭାମାଙ୍କ ପାଖରେ। ଧନ ଯାହା ପାଖରେ ଅଛି ଗର୍ବ ତାର ହବ ଆଜ୍ଞା। କାହିଁକି କହିଲେ? କୀଚକ ବଧରେ ଗଙ୍ଗାଧର ମେହେର ଗୋଟିଏ ପଦ କହିଥିଲେ, ମନେ ପଡୁଛି କଣ? ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା, ଧନଟା ଦାନୀ କରିପାରେ, ଧନଟା ଜ୍ଞାନୀ କରିପାରେ, ଧନଟା ମାନି କରିପାରେ, ନାଇଁ କି ଆଜ୍ଞା? ଧନ ଲାଗି ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି। ସତ ଆଜ୍ଞା। ତେଣୁ ସତ୍ୟଭାମାଙ୍କ ପାଖରେ ବହୁତ ଧନ ଥିଲା। ସତ୍ୟଭାମାଙ୍କ ମନରେ ଗର୍ବ, ବହୁତ ବଡ଼ ଗର୍ବ ସତ୍ୟଭାମାଙ୍କ ମନରେ। ଦିନେ ନାରଦ ମୁନି ଆସିଥିଲେ ଦ୍ୱାରକା। ସତ୍ୟଭାମା ନାରଦଙ୍କୁ ପଚାରିଲେ, ଆଚ୍ଛା ନାରଦ ମୁନି, ମତେ କହିବ ନା କଣ ନା ମୁଁ କଣ ବାଟ କଲେ ମୋର ଯୋଉ 7 ଜଣ ଆଉ ଅଛନ୍ତି ନା ରାଣୀମାନେ, ସତ୍ୟଭାମାକୁ ଛାଡ଼ିଲେ ରୁକ୍ମଣୀ ଅଛନ୍ତି, ସତୀ ଅଛନ୍ତି, ଭଦ୍ରା ଅଛନ୍ତି, କାଳନ୍ଦୀ ଅଛନ୍ତି, ଜାମ୍ବବତୀ ଅଛନ୍ତି। ସତ୍ୟଭାମା ପଚାରିଲେ, ମୁଁ କଣ କଲେ କୃଷ୍ଣ କେବଳ ମୋର ହେବେ, ଆଉ କାହାରି ହେବେନି, ମତେ କୁହ। ନାରଦ ମୁନି କହିଲେ ଗୋଟେ ବାଟ ଅଛି। ନା କଣ? ନା ତମେ ଯଦି ଗୋଟେ ବ୍ରତ କରିବ। ସତ୍ୟଭାମା କହିଲେ ବ୍ରତ କଲେ କଣ ହବ? ନା ବ୍ରତ ଯୋଉଦିନ ତମର ଉଦଯାପନ ହବ, ପୁରିବ, ତମର ଅତି ପ୍ରିୟ ବସ୍ତୁ ଯିଏ, ତମେ ଜଣେ ବ୍ରାହ୍ମଣଙ୍କୁ ତାକୁ ଦବ, ଦାନ କରିଦବ। ଦାନ କରିଦେଲା ପରେ ସବୁ ଠିକ ହେଇଯିବ। ଆଜ୍ଞା ସତ୍ୟଭାମା କହିଲେ ଠିକ ଅଛି, ତାହେଲେ ମୁଁ ବ୍ରତ କରୁଛି। ନାରଦ ମୁନିଙ୍କ କଥା ଅନୁସାରେ ସତ୍ୟଭାମା ବ୍ରତ କଲେ। ବ୍ରତ ଯୋଉଦିନ ଉଦଯାପନ ହବ, ନାରଦ ମୁନି ପହଞ୍ଚିଲେ। ସତ୍ୟଭାମା କହିଲେ ଆଜି ତ ବ୍ରତ ଉଦଯାପନ। ନାରଦ କହିଲେ ହଁ, କଣ କରିବା? ନା କଣ କହୁଛ? ନା ଆଉ କଣ ଅଛି ବ୍ରତର ନିୟମ? ନାରଦ ମୁନି କହିଲେ ତମର ଅତି ପ୍ରିୟ ବସ୍ତୁ ଯୋଉଟା, ତାକୁ ତମେ ଜଣେ ବ୍ରାହ୍ମଣକୁ ଦାନ କରିବ। ସତ୍ୟଭାମା କହିଲେ ମୋର ଅତି ପ୍ରିୟ ବସ୍ତୁ କିଏ? ଅତି ପ୍ରିୟ କିଏ? ନାରଦ କହିଲେ କୁହ କିଏ ଅତି ପ୍ରିୟ? ସତ୍ୟଭାମା କହିଲେ ମୋର ତ ଜଣେ ମାତ୍ର ପ୍ରିୟ। କିଏ? ମୋ ସ୍ୱାମୀ ଭଗବାନ କୃଷ୍ଣ, ଆଉ ତାଙ୍କୁ ମୁଁ ଦାନ କରିଦେବି। ନାରଦ କହିଲେ ଆରେ ଦାନ କରିଦେଲା ପରେ ପୁଣି ଫେରେଇ ନେବନି, ତମେ ଆଗେ ଦାନ କରିଦଉନ। ନାରଦ ମୁନିଙ୍କ ଚତୁରୀ କଥା ବୁଝିପାରିଲେନି ସତ୍ୟଭାମା। କହିଲେ ବ୍ରାହ୍ମଣ କୋଉଠୁ ଖୋଜିବାକୁ ଯିବି, ତମେ ତ ନାରଦ ମୁନି ବ୍ରାହ୍ମଣ ଅଛ, ମୁଁ ତମକୁ ଦାନ କରିଦଉଛି। ଏ ବାପା ମା, ନିଜ ସ୍ୱାମୀ କୃଷ୍ଣଙ୍କୁ ସତ୍ୟଭାମା ରାଣୀ ନାରଦଙ୍କୁ ଦାନ କରିଦେଲେ। ନାରଦଙ୍କୁ ଦାନ କରିଦେଲା ପରେ ନାରଦ କହିଲେ ଆସ କହ୍ନେଇ ଯିବା ଆସ। ସତ୍ୟଭାମା କହିଲେ କୁଆଡ଼େ ନଉଛ? ନାରଦ କହିଲେ ମୋ ଇଚ୍ଛା ଯୁଆଡ଼େ ମୁଁ ତାକୁ ସିଆଡ଼େ ନେଇକି ଯିବି, ତମେ ତ ଦାନ କରିଦେଲ। ସତ୍ୟଭାମା କହିଲେ କିଏ ତମେ ପା ନାରଦ ମୁନି ମତେ କହିଥିଲ ନା କଣ କହିଥିଲି? କହିଥିଲ ପରା ପୁଣି ଛଡ଼େଇକି ନବ। କହିଲା ନାଇଁ ଏବେ ମୁଁ ଛଡ଼େଇକି ମୁଁ ଏବେ ଦେବିନି, ମୁଁ ନେଇକି ଯାଉଛି। ଏଇଆ କହିଲେ କୃଷ୍ଣଙ୍କୁ ନେଇକି ଚାଲିଲେ। କୃଷ୍ଣ ମଧ୍ୟ ସୁନା ପିଲା ଭଳିଆ ନାରଦ ଯୁଆଡ଼େ ଡାକିଲେ ତା ପଛେ ପଛେ ଗଲେ। ଏ ଦି ଜଣଙ୍କର ଠରାଠୁରି ହେଇକି କଥା ହେଇଛନ୍ତି, ନାରଦ ମୁନି ଆଉ କୃଷ୍ଣ। ସତ୍ୟଭାମାର ଗର୍ବ ଗଞ୍ଜନ କରିବେ ବୋଲି ଦିହାଙ୍କେ ଠରାଠୁରି ହେଇଛନ୍ତି। ନାରଦ ମୁନି ଯୁଆଡ଼େ ଡାକିଲେ କୃଷ୍ଣ ସିଆଡ଼େ ଗଲେ। ସତ୍ୟଭାମା କହୁଛନ୍ତି ଆରେ ମୋ ସ୍ୱାମୀକି ନେଇଯାଉଛ? ହାତ ଯୋଡ଼ିକି ଡାକୁଛନ୍ତି ସ୍ୱାମୀ ସ୍ୱାମୀ। ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ ଭଜେ ବ୍ରଜୈକ ମଣ୍ଡନମ। ହାତ ଯୋଡ଼ି ସତ୍ୟଭାମା କହୁଛନ୍ତି, ଆରେ ମୋ ସ୍ୱାମୀକି କହିଥିଲ ତମେ ଛାଡ଼ିବ ବୋଲି, ଛାଡୁନ, ନେଇଯାଉଛ, କଣ ହବ ଆଜ୍ଞା? ନାରଦ ତ ନେଇଗଲେଣି କୃଷ୍ଣଙ୍କୁ, କଣ ହବ ଆଜ୍ଞା? କୃଷ୍ଣକୁ ନାରଦ ନେଇକି ପଳେଇଗଲେ। ଯଦି ନେଇକି ପଳେଇଗଲେ, ସତ୍ୟଭାମା ଡାକିଲା ସମସ୍ତଙ୍କୁ, ଆରେ ରୁକ୍ମଣୀ ନାନୀ କୋଉଠି ଅଛ? ସମସ୍ତଙ୍କୁ ଡାକିଲେ ସତ୍ୟଭାମା, ଟିକେ ଆସ ମୋ ପାଖକୁ। ରୁକ୍ମଣୀ ଆଇଲେ, କଣ ହେଲା? ମୁଁ କଣ କରିବି, ମୁଁ ଏମିତି ଗୋଟେ ବ୍ରତ କରିଥିଲି, ମୋ ସ୍ୱାମୀକୁ ନାରଦଙ୍କୁ ଦେଇଦେଲି, ମୁଁ ନାରଦ ନେଇକି ପଳେଇଗଲେ। ରୁକ୍ମଣୀ କହିଲେ, ଆରେ ଆରେ ଏମିତି କେମିତି ହବ? ଦୌଡ଼ିଲେ ଅଷ୍ଟପାଟ ବସି ଆଉ ସବୁ ସ୍ତ୍ରୀମାନେ। ନାରଦ ମୁନି ବାଟରେ ଠିଆ ହେଇଛନ୍ତି। ନାରଦ ମୁନିକୁ ରୁକ୍ମଣୀ କହିଲେ, ନାରଦ ମୁନି ଟିକେ ରୁହ। ନାରଦ କହିଲେ, କଣ କହୁଛ? କହିଲେ, ତାଙ୍କୁ କୁଆଡ଼େ ନଉଛ? ଆରେ ମାନେ କୃଷ୍ଣଙ୍କୁ ତ? ନା ହଁ, ସତ୍ୟଭାମା ପରା ଦାନ କରିଦେଲେ ମତେ, ମୋ ଦାନ ଜିନିଷ ମୁଁ ନେଇକି ଯାଉଛି, ଆଉ କୁଆଡ଼େ ନଉଛ କଣ? ରୁକ୍ମଣୀ ଏଇଠି କହିଲେ, ହେ ନାରଦ ମୁନି, ଜଣକର ନୁହେଁ ସେ ତ ଆଠ ଜଣଙ୍କର, ଆଠ ଜଣଙ୍କର ସ୍ୱାମୀ ଜଣକୁ ପଚାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସତ୍ୟଭାମା ରାଣୀ ଭାଗ ସେହି ନେଇ ଯାଉ, ଆମ୍ଭର ଭାଗ ପରା ମୋତେ ଦିଆଯାଉ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଣ ହେଲା? ଆରେ ନାରଦ ମୁନି ଅଡୁଆରେ ପଡ଼ିଲେ। ରୁକ୍ମଣୀ କହିଲେ, ସତ୍ୟଭାମା ଗୋଟିଏ ସ୍ୱାମୀର ଆମେ 8 ଜଣଙ୍କର ଭାଗ ନା, ଆମେ 8ଟା ସ୍ତ୍ରୀ ଅଛୁ ତାଙ୍କର, ଗୋଟିଏ ସ୍ତ୍ରୀ କେମିତି ତା ସ୍ୱାମୀଟାକୁ ଦେଇଦବ, ତମେ ନେଇଯିବ, ଆମ 7 ଜଣଙ୍କର ଭାଗ ଆମକୁ ଫେରେଇ ଦିଅ। ନାରଦ କହିଲେ, ଅଡୁଆ ହେଇଗଲା, କହିଲା ନାଇଁ ନାଇଁ ସେସବୁ ନାଇଁ, ସେମିତି ଦେଇ ହବନି, ମୁଁ ଦାନ ପାଇଛି ମାନେ ମୁଁ ନେଇକି ଯିବି। ଏଇଠି ସତ୍ୟଭାମା ହାତ ଯୋଡ଼ି କହିଲେ, ହେ ନାରଦ ମୁନି, କଣ କଲେ ମୋ ସ୍ୱାମୀ କି ମତେ ଫେରେଇ ଦବ ସେଇ କଥାଟା ତ କୁହ। ନାରଦ କହିଲେ, ଗୋଟେ ବାଟ ଅଛି। ନା କଣ ବାଟ? ନାରଦ ମୁନି କହିଲେ, ଗୋଟେ ନିକିତି ଆଣିବ, ତରାଜୁ ଗୋଟେ ଆଣିବ, ଗୋଟେ ପଟ ତରାଜୁରେ ତମ ସ୍ୱାମୀ କୃଷ୍ଣ ବସିବେ ନା ହଁ, ଆର ପଟ ତରାଜୁରେ ତମେ ଯାହା ଆଣିକି ରଖିପାରିବ, କୃଷ୍ଣଙ୍କ ତରାଜୁ, କୃଷ୍ଣ ଯୋଉ ପଟରେ ବସିଥିବେ ତାଙ୍କ ପଟ ଯେମିତି ଅଧିକ ଉଠିଯିବ, ଯୋଉ ପଟଟା ତଳକୁ ହେଇ ଯେମିତି ଏପଟଟା ହେଇଯିବ, ସେ ଜିନିଷ ମତେ ଦେଇଦବ, କୃଷ୍ଣଙ୍କ ଓଜନର ଜିନିଷ ମତେ ଦେଇଦବ, କୃଷ୍ଣଙ୍କୁ ତମେ ନେଇଯିବ। ରାଜି? ସତ୍ୟଭାମା କହିଲେ, ଏଇ କଥାଟା ଆଗରୁ କହୁନ, ମୁଁ ଆର ପଟରେ ଗୋଟେ ପଟରେ ମୋ ସ୍ୱାମୀ ବସିବେ, ଆର ପଟ ତରାଜୁରେ ମୁଁ ଏଣୁ ତେଣୁ ଜିନିଷ ପକେଇବିନି, ମୁଁ ଖାଲି ସୁନା ଗୁଡ଼ାକ ଥୋଇବି। ମୋ ପାଖରେ ଆଜ୍ଞା ଗର୍ବ ତଥାପି ଭାଙ୍ଗିନି। କୃଷ୍ଣ ଟିକେ ନାରଦଙ୍କ ମୁହଁକୁ ଚାହିଁଲେ, ନାରଦ କୃଷ୍ଣଙ୍କ ମୁହଁକୁ ଚାହିଁଲେ, ଟିକେ ହସା ହସି ହେଇଗଲେ। ଏକଥା କେହି ଜାଣନ୍ତିନି। ଦେଖନ୍ତୁ କେମିତି ପରୀକ୍ଷା ପ୍ରଭୁଙ୍କର। ତରାଜୁ ବସିଛି, ଇଏ ତରାଜୁରେ ଗୋଟିଏ ପଟରେ ବସିଛନ୍ତି ଭଗବାନ କୃଷ୍ଣ, ଆର ପଟରେ ଖାଲି ସୁନା ଗୁଡ଼ାକ ଆଣିକି ଥୋଇଲେ, ସୁନା ଗୁଡ଼ାକ ଆଣିକି ଥୋଇଲେ। ଯଦି ସୁନା ଗୁଡ଼ାକ ଥୋଇଲେ, ଇଏ ବୁଝିପାରୁନି ଆଜ୍ଞା। ଗୋଟେ ହିନ୍ଦୀ ପଦ ମନେ ପଡୁଛି, ମୁଁ ଗାଉଛି ଆଜ୍ଞା ଗୋଟେ ହିନ୍ଦୀ ପଦ। କୃଷ୍ଣ ଜି କୋ ତୋଲନେ ଚଲି ହେ ଏକ ଦୀବାନୀ, କୃଷ୍ଣ ଜି କୋ ତୋଲନେ ଚଲି ହେ ଏକ ଦୀବାନୀ, कैसे है ये साहस, कैसे है ये साहस, कैसे बुद्धिमानी, कृष्ण जी को तोलने चली है एक दीवानी, कृष्ण जी को तोलने चली है एक दीवानी। କୃଷ୍ଣଙ୍କୁ ତୋଳିବା ପାଇଁ, ଓଜନ କରିବା ପାଇଁ ଗୋଟେ ପାଗିଳି ଯାଉଛି। ଦେଖନ୍ତୁ, ଭଗବାନଙ୍କୁ କେହି ଓଜନ କରିପାରେ ଆଜ୍ଞା? ବୁଝିପାରୁନାହାନ୍ତି ସତ୍ୟଭାମା, ଏଇଟା ହଉଛି ପ୍ରଭୁଙ୍କର ପରୀକ୍ଷା ବୋଲି ବୁଝିପାରୁନାହାନ୍ତି। ଯେତେ ସୁନା ଥିଲା ସବୁ ଗୁଡାକ ଆଣି ଗୋଟେ ପଟରେ ଗଦେଇଲେ, ତଥାପି କୃଷ୍ଣଙ୍କ ପଟଟା ସେମିତି ତଳେ ରହିଲା। ଏ ବାପା ମା, ଫଳରେ ଯେତେ ସୁନା ଥିଲା ସବୁ ସୁନା ସରିଯିବା ପରେ ନିଜ ଦେହରେ ଯେତିକି ସୁନା ପିନ୍ଧିଥିଲେ ସବୁ ଥୋଇଲେ, କିନ୍ତୁ ତଥାପି କୃଷ୍ଣଙ୍କ ପଟ ତଳେ ରହୁଛି। କେମିତି ହବ? ସବୁ ସମସ୍ତଙ୍କ ଉପରେ ଯିଏ ତାକୁ ତଉଲିବ ତମେ? ଭଗବାନ କୃଷ୍ଣ ବସିଛନ୍ତି, ଅଳ୍ପ ଅଳ୍ପ ହସୁଛନ୍ତି। ନାରଦ ମୁନି ଠିଆ ହେଇଛନ୍ତି, ଆଠ ରାଣୀ ଯାକ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ଆଜ୍ଞା, କଣ ହବ? ଇଏ ତ କୃଷ୍ଣଙ୍କ ପଟଟା ତ ତଳେ ରହୁଛି, ଯେତେ ଥୋଇଲେ ଏପଟ ସେମିତି ଉଠିକି ରହୁଛି, ଏପଟ ତ ତଳେ ରହିଲା। କଥାରେ କହନ୍ତିନି ଆଜ୍ଞା, ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡକୁ,
ନିକିତି ତଉଲ ସାନ ବଡକୁ,
ଭାରି ହୁଏ ଯେହୁ ରହେ ତଳକୁ,
ଭାରି ହୁଏ ଯେହୁ ରହେ ତଳକୁ।
ସାର୍ ମାନେ ବୁଝାନ୍ତିନି ଛୁଆମାନଙ୍କୁ ପଢେଇଲା ବେଳେ, ନିକିତି ତଉଲ ସାନ ବଡକୁ ଏମିତି ନିକିତି ଥବ, ଯୋଉଟା ଭାରି ସେଇ ପଟଟା ତଳକୁ ପଳେଇବ, ଯୋଉଟା ହାଲୁକା ପଟ ସେଇଟା ଉପରକୁ ପଳେଇବ। ତ ସତ୍ୟଭାମା ଯେତେ ପ୍ରକାରରେ ସୁନା ଗୁଡାକ ଆଣିକି ଥୋଇଲେ ସବୁ ଗୁଡାକ ଉପରକୁ ଯାଉଛି ପଛେ ତଳକୁ ଯାଉନି। ଏପଟରେ କୃଷ୍ଣ, ସତ୍ୟଭାମା ଏଠି ହାତ ଯୋଡ଼ିଲେ ରୁକ୍ମଣୀଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ ଆଣ୍ଠେଇ ପଡ଼ିଲେ, ବସି ପଡ଼ିଲେ, ହାତ ଯୋଡ଼ିଲେ, କହିଲେ ପ୍ରଭୁ ମୋ ଗର୍ବ ଖର୍ବ ହେଇଗଲାଣି। କୃଷ୍ଣ କହିଲେ ତମେ ଗର୍ବ କରୁଥିଲ କି? ମୁଁ କାହିଁ ଜାଣିନି, ତମେ ଗର୍ବ କରୁଥିଲ କି? ସତ୍ୟଭାମା କହିଲେ ହଁ ମୋର ଗର୍ବ ଥିଲା। କୃଷ୍ଣ କହିଲେ କୋଉ ଗର୍ବ ଥିଲା? ନା ମୁଁ ପ୍ରତ୍ୟେକ ଦିନ ହଜାରେ ଭାରେ ସୁନା ପାଉଛି ତ ମୁଁ ଭାବୁଥିଲି ସଂସାରରେ ସବୁଠୁ ଧନୀ ହଉଛି ମୁଁ, ଯିଏକି ପ୍ରତ୍ୟେକ ଦିନ ହଜାରେ ଭାରେ ସୁନା ପାଉଛନ୍ତି। ତେଣୁକରି ଏ ଧନର ଗର୍ବରେ ମୁଁ କାହାକୁ ଖାତର କରୁନଥିଲି, କାହାକୁ ମାନୁନଥିଲି, କିନ୍ତୁ ଆଜି ମୋ ଗର୍ବଟା ଭାଙ୍ଗିଗଲା। ମୋ ଗର୍ବ ତମେ ଭାଙ୍ଗିଦେଲ। କୃଷ୍ଣ କହିଲେ ତୁ ମନେ ମନେ ଭାବିଲେ ତମେ କଣ ଭାଗବତ ପଢିନ? କଣ ଲେଖା ହେଇଛି? ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ବ ଗଞ୍ଜନ ବାନା ମୋର ଦେଖ ଉଡୁଛି ଫର ଫର, ଗାଳି ଦେଲେ ମୁଁ ଯେ ସହିବି, ଗର୍ବ କରିଲେ ନ ସହିବି।
ସେ ମକରନ୍ଦ ପାନ କରି ହେଡ଼େ ତରିଲେ ବ୍ରଜ ନାରୀ।
କଣ ହବ? ରୁକ୍ମଣୀଙ୍କ ପାଖରେ ବସିଲେ ସତ୍ୟଭାମା, କହିଲେ ନାନୀ କିଛି ଗୋଟେ ବାଟ କର। ରୁକ୍ମଣୀ କହିଲେ ରହ ମୁଁ ଗୋଟେ ବାଟ କରୁଛି। ସୁନା ପାହାଡ଼ ଭଳିଆ ସୁନା ଲଦା ଗଲାଣି, ତଥାପି ତରାଜୁର ଗୋଟେ ପଟ ତଳକୁ ଆସୁନି। ମା ରୁକ୍ମଣୀ କଣ କଲେ ଦେଖନ୍ତୁ, କେଡ଼େ ବୁଦ୍ଧିମତୀ। ଗୋଟିଏ ତୁଳସୀ ପତ୍ର ଆଣିଲେ, ଏ ତୁଳସୀ ପତ୍ରଟି ଆଣିକି ତରାଜୁରେ ଥୋଇଦେଲେ। ଆଜ୍ଞା ଗୋଟିଏ ତୁଳସୀ ପତ୍ରର ଏତେ ତାକତ ହେଲା, ଯେତେବେଳେ ତରାଜୁରେ ଥୋଇଦେଲେ ଏପଟ ତଳକୁ ପଳେଇଲା, କୃଷ୍ଣଙ୍କ ପଟ ଉପରକୁ ପଳେଇଲା। ଏ ବାପା ମା, ନାରଦ ମୁନି ଏଇଠି ତାଳି ମାରିଦେଲେ। ଭଗବାନ କୃଷ୍ଣ କହିଲେ ସତ୍ୟଭାମା, ଆଉ ମନରେ କି? ସତ୍ୟଭାମା କହିଲେ ନାଇଁ ପ୍ରଭୁ ମୋର ଭୁଲ ହେଇଗଲା, ତୁମେ ଗର୍ବ ଗଞ୍ଜନ ନରହରି, ମୁଁ ଜାଣିଛି ମୋ ଗର୍ବକୁ ତମେ ଗଞ୍ଜନ କରିଦେଲ। ଗର୍ବ ଗଞ୍ଜନ ହେଲା। ପରୀକ୍ଷା କରନ୍ତି ନା, କେମିତି ପରୀକ୍ଷା କରନ୍ତି ଭକ୍ତମାନଙ୍କ ସହିତ? ଆହୁରି କିଛି କଥା ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାପା ମା ମାନେ ସବୁ ବସିଛନ୍ତି। ମାଇକ୍ରୋଫୋନ ଅଛି ସାର୍ ଆପଣଙ୍କ ହାତରେ।
ଆଜ୍ଞା।
ସାର୍ ଆପଣଙ୍କ ନାଁ କହନ୍ତୁ।
ମୁଁ ବିରଞ୍ଚି ନାରାୟଣ ମହାରଣା, ମୁଁ ଚକାପଦା ବେଗୁନିଆରୁ ଆସିଛି।
କ'ଣ କରନ୍ତି ସାର୍?
ମୁଁ ଶିକ୍ଷକତା କରେ।
ପାଖରେ ଆମର ମା ଅଛନ୍ତି।
ଆଜ୍ଞା।
ମା ଆପଣଙ୍କ ନାଁ କହନ୍ତୁ।
ସିନ୍ଧୁମତୀ ମହାରଣା।
କ'ଣ କରନ୍ତି ମା?
House wife.
Sir ଆଜିର ପ୍ରଶ୍ନ କ'ଣ ଥିଲା?
ସାର୍ ଆଜିର ପ୍ରଶ୍ନ ହେଲା ଯେ ଆପଣ ଯେ ଆଲୋଚନା ଆଜି କରୁଥିଲେ, କୃଷ୍ଣଙ୍କର ଯେଉଁ 8 ଜଣ ରାଣୀ ଥିଲେ, ସେ ଅଷ୍ଟ ପାଟବଂଶୀଙ୍କର ନାମ କ'ଣ?
ଭଗବାନଙ୍କର 8ଟି ରାଣୀ, କ'ଣ ତାଙ୍କ ନାଁ? ଓଡ଼ିଆ ଭାଗବତରେ ପ୍ରମାଣ ଅଛି। ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷଣାବାଦୀ ମିତ୍ର ବିନ୍ଦା କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗଣି ଦିଅନ୍ତୁ। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା, ମିତ୍ରବିନ୍ଦା, ଇଏ ହେଲେ ଅଷ୍ଟପାଟବଂଶୀ।
8। ଆଜ୍ଞା।
ବୁଝିହେଲା ସାର୍?
ଆଜ୍ଞା।
ବୁଝିହେଲା ମା? ଆପଣମାନଙ୍କୁ ଦୁଇ ଜଣଙ୍କୁ, ଆପଣ ଦୁଇ ଜଣ ଈଶ୍ୱର ପାର୍ବତୀଙ୍କ ଭଳି ସବୁଦିନ ହସି ହସି ଆପଣଙ୍କ ଜୀବନ ବିତିଯାଉ, ଭଲରେ ଥାଆନ୍ତୁ ଆପଣମାନେ। ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ମାଇକ୍ରୋଫୋନ ଅଛି ସାର୍ ଆପଣଙ୍କ ହାତରେ?
ଆଜ୍ଞା।
ସାର୍ କୋଉଠୁ ଆସିଛନ୍ତି?
ସାର୍ ମୁଁ ପିଚୁଗୁଳି ପାଖରେ ନୟାପଲ୍ଲୀରୁ ଆସିଛି।
କଣ କରନ୍ତି ସାର୍?
ସାର୍ ବିଜନେସ୍ କରେ।
ପାଖରେ ମା ଅଛନ୍ତି?
ଆଜ୍ଞା।
ମା କଣ ନା?
ମୋ ନାଁ ସଂଯୁକ୍ତା ରାଉତରାୟ।
ଆଜିର ପ୍ରଶ୍ନ କଣ ଅଛି ମା?
ଆପଣ ଯେଉଁ ପୁରାଣ ପଢ଼ିଲେ ସେଥିରେ ସତ୍ୟଭାମାଙ୍କ ପାଖରେ ସ୍ୟମନ୍ତକ ମଣି ଥିଲା, ସେ ସ୍ୟମନ୍ତକ ମଣି କେଉଁଠୁ ଆସିଲା?
ସତ୍ୟଭାମାଙ୍କ ପାଖରେ ଯୋଉ ସ୍ୟମନ୍ତକ ମଣି ଥିଲା, ଆମର କାର୍ଯ୍ୟକ୍ରମର ଆଜିର ଆଲୋଚନା, ଇଏ ସ୍ୟମନ୍ତକ ମଣି କୋଉଠୁ ଆସିଲା?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ମନ ଦେଇକି ଶୁଣ ମା। ସ୍ୟମନ୍ତକ ମଣି ସକ୍ରାଜିତ ତପସ୍ୟା କରିକି ପାଇଥିଲେ, ସୂର୍ଯ୍ୟ ତାଙ୍କୁ ଦେଇଥିଲେ। ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ କିଏ? ସକ୍ରାଜିତ। ସୂର୍ଯ୍ୟ ତାଙ୍କୁ ସ୍ୟମନ୍ତକ ମଣି ଦେଇଥିଲେ। ଦେଲା ପରେ ସକ୍ରାଜିତଙ୍କର ଗୋଟିଏ ଭାଇ ଥିଲା, ତା ନାଁ ପ୍ରସନ୍ନଜିତ। ଏ ପ୍ରସନ୍ନଜିତ କ'ଣ କଲା, ସ୍ୟମନ୍ତକ ମଣିର ମାଳା ପକେଇକି ଜଙ୍ଗଲକୁ ଯାଇଥିଲା। ଜଙ୍ଗଲ ଭିତରେ ଗୋଟେ ବାଘ ତାକୁ ମାରିଦେଲା। ମାରିଦେଲା ପରେ ବାଘ ସେ ସ୍ୟମନ୍ତକ ମଣି ମାଳାକୁ ନେଇକି ଚାଲିଗଲା। ଯଦି ଚାଲିଗଲା, ଏ ବାଘ ପଡ଼ିଲା ଜାମ୍ବବାନଙ୍କ ହାବୁଡ଼ରେ। ଜାମ୍ବବାନ ଭାଲୁ, ତାଙ୍କ ହାବୁଡ଼ରେ ପଡ଼ିଲା। ଜାମ୍ବବାନ ମାଇଲେ କାହାକୁ? ବାଘକୁ ମାଇଲେ। ବାଘକୁ ମାରି ଜାମ୍ବବାନ ତାଙ୍କ ପାଖରୁ ଆଣିଲେ ସ୍ୟମନ୍ତକ ମଣି। ଜାମ୍ବବାନ ସ୍ୟମନ୍ତକ ମଣି ଆଣିବା ପରେ ଜାମ୍ବବାନଙ୍କ ଝିଅ ହେଲେ ଜାମ୍ବବତୀ। ଜାମ୍ବବତୀ ସ୍ୟମନ୍ତକ ମଣି ଧରି ଖେଳୁଥିବା ସମୟରେ କୃଷ୍ଣଙ୍କର ଦୃଷ୍ଟି ପଡ଼ିଲା। ଫଳରେ କୃଷ୍ଣଙ୍କ ସହିତ ଜାମ୍ବବାନଙ୍କର ଲଢ଼େଇ ହେଲା। ଜାମ୍ବବାନ ଯୁଦ୍ଧରେ ହାରିଲେ ଏବଂ ନିଜ କନ୍ୟାକୁ ପ୍ରଦାନ କରିଥିଲେ କୃଷ୍ଣଙ୍କୁ, ଜାମ୍ବବତୀକୁ ପ୍ରଦାନ କଲେ। ଯୌତୁକ ହିସାବରେ ସ୍ୟମନ୍ତକ ମଣିର ମାଳାଟି ନେଇକି ପୁଣି କୃଷ୍ଣଙ୍କୁ ଦେଲେ। କୃଷ୍ଣ କ'ଣ ନିଜେ ରଖିଲେ କି ତାକୁ? କୃଷ୍ଣ ସେ ମାଳାକୁ ନେଇକି ସକ୍ରାଜିତଙ୍କୁ ପୁଣି ଫେରେଇ ଦେଲେ। ଯଦି ଫେରେଇଲେ, ସକ୍ରାଜିତ କହିଲେ ମାଳା ମୋତେ କାହିଁ ଫେରଉଛ? ଏ ମାଳାଟି ତମେ ନିଅ ଯୌତୁକ ହିସାବରେ, ମୋ ଝିଅଟିକୁ ମଧ୍ୟ ତମେ ଗ୍ରହଣ କର। ସକ୍ରାଜିତଙ୍କ କନ୍ୟା ସତ୍ୟଭାମାକୁ କୃଷ୍ଣ ଗ୍ରହଣ କଲେ। ପୁଣି ଯୌତୁକ ହିସାବରେ ସକ୍ରାଜିତ ସତ୍ୟଭାମାକୁ ଦେଲେ ସ୍ୟମନ୍ତକ ମଣି। ସ୍ୟମନ୍ତକ ମଣି ରହିଲା ସତ୍ୟଭାମାଙ୍କ ପାଖରେ। ବୁଝିହେଲା ମା?
ଆଜ୍ଞା।
ସନ୍ତୁଷ୍ଟ?
ଆଜ୍ଞା ଆଜ୍ଞା।
ଇଏ ହେଲା ସ୍ୟମନ୍ତକ ମଣିର ବିବରଣୀ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ତ ବିଦାୟ ନେବାର ବେଳ, ଏବଂ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଆଣ୍ଠୁ ଗଣ୍ଠି ବିନ୍ଧା ଆଜିକାଲି ଗୋଟେ ଏମିତି ବେମାରୀ ହେଲାଣି, ଯଦି ଆଣ୍ଠୁ ବିନ୍ଧା ସବୁବେଳେ ହେଉଥାଏ, ଅଦା ପକା ଚାହା ପିଅନ୍ତୁ। ସବୁବେଳେ ଅଦା ପକା ନାଲି ଚାହା ଯେତେବେଳେ ପିଉଛନ୍ତି, ଅଦା ପକେଇକି ନାଲି ଚାହା ପିଅନ୍ତୁ। ଏବଂ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ସମୟରେ 3-4ଟି ଲବଙ୍ଗ ଚୋବେଇକି ଖାଆନ୍ତୁ। ଖାଦ୍ୟ ଖାଇବା ବେଳେ 3-4ଟି ଲବଙ୍ଗ ଚୋବେଇକି ଖାଆନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପାଣି ପିଉଛନ୍ତି କେବେ ମଧ୍ୟ ଠିଆ ହେଇକି ପାଣି ପିଅନ୍ତୁ ନାହିଁ, ସବୁବେଳେ ବସିକି ପାଣି ପିଅନ୍ତୁ। ପରୀକ୍ଷା କରନ୍ତୁ, ଆଣ୍ଠୁ ବିନ୍ଧା ଯନ୍ତ୍ରଣାରୁ ନିଶ୍ଚିତ ଉପଶମ ମିଳିବ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।